ବଡ଼ କଥା କ'ଣ? ତାଙ୍କର ତାଙ୍କ ଦଳ ଲୋକଙ୍କୁ ଘୋଷଣା କରିବେ, ସେମାନେ ସୁପରଭିଜନ କରିବା ପାଇଁ। ଭଲ ହେଲା, କରିଦିଅନ୍ତୁ, ସେ ବୁଲି କାମ କରନ୍ତୁ। ଆଉ ବର୍ଷେ ଦେଢ଼ ବର୍ଷ ରହିଲା। କାଲି ଗୁଡ଼ିଏ କ୍ୟାବିନେଟ୍ରେ ପାସ୍ କରିଛନ୍ତି, ଏ କରିଦେବେ? ଆଗରୁ ଯେଉଁଗୁଡ଼ା କ୍ୟାବିନେଟ୍ରେ ହେଇଥିଲା କରିଛନ୍ତି? ହଁ, କାଲି ଯେଉଁ ଜଳ ଯୋଗାଣ ପାଇଁ, ଲିଫ୍ଟ ପଏଣ୍ଟ ପାଇଁ, ଜଳସେଚନ ପାଇଁ ଟଙ୍କା ସାଙ୍କସନ୍ କରିଛନ୍ତି, କରିଦେବେ? ଏ ଖାଲି ଧପେଇବା ପାଇଁ, 2024 ଭୋଟ ପାଇଁ।
ଆରେ, ବିଜେପିର ଆସୁଛନ୍ତି, ପ୍ରଭାରୀ ଆସୁଛନ୍ତି।
ପ୍ରଭାରୀ ଆସନ୍ତି, ତାଙ୍କ ନଡ଼ା ଆସିବେ ସଭାପତି, ତାଙ୍କ କୁଟା ହେଇକି ଘରକୁ ଯିବେ। କିଛି ନାହିଁ। ଏଥର କଂଗ୍ରେସ ଭର୍ସେସ୍ ବିଜେଡ଼ି ଯୁଦ୍ଧ ହେବ। କଂଗ୍ରେସ ଶାସନ ଭାର ନେବ। ଏଠି ଶରତ ପଟ୍ଟନାୟକ, ସେଠି ନବୀନ ପଟ୍ଟନାୟକ। ଏଠି ଯିବେ ଶରତ ପଟ୍ଟନାୟକ ହେବେ, ସେଠି ମୋଦି ଯିବେ, ଆମର ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ସେ ଯେଉଁ ପଦଯାତ୍ରା କଲେଣି, ଯେଉଁ ଲୋକ ବେଢ଼ିଲେଣି, ଯେଉଁ ଲୋକ ଆନ୍ଦୋଳନରେ ଯୋଗ ଦେଲେଣି, ବିରାଟ ପରିବର୍ତ୍ତନ ହେବ ଭାରତ ବର୍ଷରେ। କଂଗ୍ରେସ ରାଜ କରିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ।
ଗାନ୍ଧୀ ସଭାପତି ଏଆଇସିସିର ହେବେ ନା ଅଶୋକ?
ନା, ଅଶୋକ ଗେହଲଟ ହେବେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଆଉ କାହିଁ ଗୋଟେ ସଭାପତି ହେବେ? ଭାରତର କମିଂ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ଅଶୋକ ଗେହଲଟ ହେବେ ଏଆଇସି ସଭାପତି।
କଲେଜର ଇଲେକ୍ସନ ବନ୍ଦ କରିକି ଏବେ ବିଜେଡି ତରଫରୁ ଗୋଟେ କମିଟି ଗଢ଼ା ହେଇଛି।
ଏଗୁଡ଼ା ବେକାରିଆ କଥା। ଅଏ ନବୀନ ବାବୁ, ତମେ ତ ଛାତ୍ର ଜୀବନରେ ଆସିନ, ରହିତଲ ତମେ ଟେକା ହେଇକି ଆଇଛ। ତମ ବାପା ମଲା ପରେ ଆସିଲା ପରେ ତମେ କର୍ମଚାରୀ ଧରି ରାଜନୀତି କରୁଛ, ତମେ କ'ଣ ପଲିଟିକାଲ ଲୋକଙ୍କୁ ଧରି ରାଜନୀତି କରୁଛ? ଆଉ ତମେ ଛାତ୍ର ୟୁନିୟନ ଇଲେକ୍ସନ କ'ଣ ଜାଣ? ଛାତ୍ର ହେଲେ ମୂଳ ଦୁଆ। ଛାତ୍ର ୟୁନିୟନରୁ ଆମେ ସବୁ ବାହାରିଛୁ, ଇଣ୍ଡିଆ ଯାକ ନେତା। ତମେ ଛାତ୍ର ୟୁନିୟନ ଭୋଟଟାକୁ 4 ବର୍ଷ ହେଲା ବନ୍ଦ କରିଦେଇଛ। ହଁ, ଯୁବ ସମାଜକୁ ତଣ୍ଟିଆ ଦେଇଛ, ଘୃଣା କରୁଛ, ଯୁବ ସମାଜକୁ ଟେକା ମାରିକି ଫୋପାଡ଼ି ଦେଇଛ। ଆଉ ଯଦି ଶକ୍ତି ଅଛି, ଛାତ୍ର ନିର୍ବାଚନ କର, ଇଲେକ୍ସନ ହେବ, ଉପଯୁକ୍ତ ଛାତ୍ରଛାତ୍ରୀ ନିର୍ବାଚିତ ହେବେ ଓଡ଼ିଶା ଯାକ କଲେଜରୁ, ରାଜ୍ୟର ବିକାଶରେ ଯୋଗ ଦେବେ, ଅଞ୍ଚଳ ବିକାଶରେ, କଲେଜ ବିକାଶରେ, ପାଠପଢ଼ା ବିକାଶରେ ଛାତ୍ର ନେତାମାନେ ଅଂଶଗ୍ରହଣ କରିବେ, ଓଡ଼ିଶାର ବିକାଶ ହେବ। ଏ ଓପାଡ଼ିକି ଫୋପାଡ଼ି ଦେଇଛ, ଛି! ଛାତ୍ରଙ୍କୁ ଏତେ ଭୟ, ଏତେ ଘୃଣା। 4 ବର୍ଷ ହେଲା ଛାତ୍ର ନିର୍ବାଚନ ନାହିଁ, ଏ ବର୍ଷ ବି ନାହିଁ।